ୱାଓ, ଔଷଧ ମଳକଣ୍ଠ ପାଇଁ ତିଆରି ହେଉଛି। ଏମିତି ସେମିତି ତିଆରି ହେଉନି ଫ୍ରେଣ୍ଡସ୍, ପୁରା ଗୋଟେ ହାଣ୍ଡିରେ, ମାଟି ହାଣ୍ଡିରେ ତାକୁ ନିଆଁରେ ପୁରା ପ୍ରପରଲି ପୁରା ଭଜା ହେଉଛି। କେତେ ପ୍ରକାର ମେଡିସିନ ଭଜା ହେଉଛି?
ଏଇଠି ଆମର 12 ପ୍ରକାର।
12 ପ୍ରକାରର। ଏଇଟା ମାନେ ଭାଜିବା ଦ୍ୱାରା କ'ଣ ବେଶୀ ବେନିଫିଟ୍ ହୁଏ ନା କ'ଣ?
ନାଇଁ, ଭାଜିଲା ଦ୍ୱାରା କ'ଣ ତାର ବିଷାକ୍ତ ଅଂଶଟା ଟିକେ କଟିଯାଏ ଆଉ।
ବିଷାକ୍ତ ଅଂଶଟା କଟିଯାଏ। ସୋ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ ଆପଣ ଏସବୁ ଖାଲ ଫାଲ ହେଇଯାଇଛି। ଦେଖୁଛନ୍ତି କେତେ ପ୍ରକାରର ମେଡ଼ିସିନ, କେତେ ପ୍ରକାରର ଔଷଧ ପୁରା ଭଲ ଭାବରେ ପୁରା ତାକୁ କୁଟି, ତାକୁ ଛେଚି, ତାକୁ ପ୍ରପରଲି ପାଉଡ଼ର ବନେଇ ଗୋଟିଏ ସୁନ୍ଦର ମେଡ଼ିସିନ ତିଆରି କରୁଛନ୍ତି, ଯାହାଦ୍ୱାରା କି କବିରାଜଙ୍କ ରଘୁନାଥ ହେମ୍ବ୍ରମଙ୍କର ଏଠାରେ ଆୟୁର୍ବେଦିକ ଚିକିତ୍ସା କରାଯାଏ। ଆପଣ ପଚାରୁଥିଲେ ନା ଯେ ରୋଗ କ'ଣ କ'ଣ ଭଲ ହେଇପାରିବ? ଦେଖନ୍ତୁ, ଏଠାରେ ଆପଣଙ୍କର ଆୟୁର୍ବେଦିକ ଚିକିତ୍ସା କରାଯାଏ, ଯଥା ବାତ, କ୍ୟାନ୍ସର, ଧାତୁ, ପାର୍ଶ୍ୱବାତ, ଏସିଡ୍, ସିକ୍ଲିନ୍, jaundice, BP, stone, kidney, eczema, heart, sugar, ଶ୍ୱାସ, ଆଉ ଆପଣଙ୍କର ଯାଦୁ, ଆଉ ହାଇଡ୍ରୋଲିସିସ୍ ଯେଉଁଟା କହୁଛେ, ଟିବି, ଅର୍ଶ, ହାର୍ନିଆ। ଆପଣ ସବୁଠୁ କ୍ଲିଅର୍ ହେଇଗଲେ ଯେ ଏଇସବୁ ରୋଗ ହିଁ ଭଲ କରାଯାଉଛି। ଏଥିରେ ବାରଣ କ'ଣ ରହିଛି? ଯଦି ଆପଣ ଏଇସବୁ ଜିନିଷର ମେଡ଼ିସିନ ଆପଣ ନେଉଛନ୍ତି, ତାହେଲେ ଏହାର ବାରଣ ରହୁଛି, କିଡ଼ନୀ ରୋଗ ପାଇଁ ଆମିଷ ଜାତୀୟ ଖାଦ୍ୟ ଖାଇବେ ନାହିଁ, ଖଟା ଜାତୀୟ ଖାଦ୍ୟ ଖାଇବେ ନାହିଁ, ନାଳୁଆ ଜାତୀୟ ଖାଦ୍ୟ ଖାଇବେ ନାହିଁ, ତେଲ ମସଲା ଜାତୀୟ ଖାଇବେ ନାହିଁ, ଆଉ କଞ୍ଚା ଫଳ ଖାଇବେ ନାହିଁ, ମଦ ଦ୍ରବ୍ୟ ପିଇବେ ନାହିଁ, କ୍ଷୀର, ଦହି, ପନିର, ଚାହା ଖାଇବେ ନାହିଁ, ଯେଉଁଟାକି ଆପଣଙ୍କର ସବୁଠୁ ଚାହାଟା ହେଲା ଫେଭରାଇଟ୍ ଆଜ୍ଞା। ସକାଳେ ସନ୍ଧ୍ୟାବେଳେ ପିଅନ୍ତି, କିନ୍ତୁ ତାକୁ ଛାଡ଼ିବାକୁ ପଡ଼ିବ ଯଦି ଆପଣ ଏଇ ମେଡ଼ିସିନ ଖାଉଛନ୍ତି। ଆଉ ଲଙ୍କା ରାଗ ଜାତୀୟ ଖାଦ୍ୟ ଖାଇବେ ନାହିଁ, ଆଉ ହରଡ଼ ଡାଲି ଖାଇବେ ନାହିଁ। ଇଏ ହେଲା ଫ୍ରେଣ୍ଡସ୍ କିଡ଼ନୀ ପାଇଁ। ତ ଆସନ୍ତୁ ଏବେ ଜାଣିବା ସୁଗାରର ବାରଣ କ'ଣ ଅଛି। ଯଦି ଆପଣଙ୍କୁ ସୁଗାର ହେଇଛି, ତାହେଲେ ଆମିଷ ଜାତୀୟ ଖାଇବେ ନାହିଁ। ଯଦି କବିରାଜ ପାଖକୁ ମେଡ଼ିସିନ ନେଉଛନ୍ତି, ଖଟା ଜାତୀୟ ଖାଦ୍ୟ ଖାଇବେ ନାହିଁ, ନାଳୁଆ ଜାତୀୟ ଖାଦ୍ୟ ଖାଇବେ ନାହିଁ, ତେଲ ମସଲା ଜାତୀୟ ଖାଇବେ ନାହିଁ, କ୍ଷୀର, ଦହି, ପନିର ଖାଇବେ ନାହିଁ, ମଦ ପିଇବେ ନାହିଁ, ମାଟି ତଳୁ ସାମଗ୍ରୀ ଖାଇବେ ନାହିଁ, ଯେମିତିକି ଆଳୁ ହେଲା, ମାଟିରୁ ଯେକୌଣସି ଆଳୁ ଆସୁଛି ଖାଇବେ ନାହିଁ, ଆଉ ମିଠା ଜାତୀୟ ଖାଦ୍ୟ ଖାଇବେ ନାହିଁ। ଫ୍ରେଣ୍ଡସ୍, ଏସବୁ ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏସବୁ ବାରଣ ନ କଲେ ଆପଣ ମେଡ଼ିସିନ ଖାଇକି କିଛି ଲାଭ ହିଁ ହେବ ନାହିଁ। ତେଣୁକରି ଆପଣଙ୍କୁ କହିବା ପାଇଁ ଚାହିଁବି, ଏଥିରେ ଷ୍ଟୋନ୍, ଟିବି, କ୍ୟାନ୍ସର, ଏଇ ଯେଉଁ ଷ୍ଟୋନ୍, ଟିବି, କ୍ୟାନ୍ସର ପାଇଁ ବାରଣ କ'ଣ କ'ଣ ରହିଛି ଜାଣିବା। ଷ୍ଟୋନ୍, ଟିବି, କ୍ୟାନ୍ସର ପାଇଁ ଆମିଷ ଜାତୀୟ ଖାଇବେ ନାହିଁ, ଖଟା ଜାତୀୟ ଖାଦ୍ୟ ଖାଇବେ ନାହିଁ, ନାଳୁଆ ଜାତୀୟ ଖାଦ୍ୟ ଖାଇବେ ନାହିଁ, ତେଲ ମସଲା ଜାତୀୟ, କ୍ଷୀର, ଦହି, ପନିର, କଞ୍ଚା ଫଳ, ଚାହା, ମଦକ ଦ୍ରବ୍ୟ ଆଉ ଲଙ୍କା ରାଗ ଜାତୀୟ, ହରଡ଼ ଡାଲି ଏସବୁ ଆପଣ ଖାଇବେ ନାହିଁ। ଚାଲନ୍ତୁ ଏବେ ଜାଣିବା ବାତ, ଯେଉଁଟାକି ପ୍ରତି ଘରେ ଘରେ କିଛି ଲୋକଙ୍କର ସମସ୍ୟା ଥାଏ। ବାତ ପାଇଁ ଆମିଷ ଜାତୀୟ ଖାଦ୍ୟ ଆପଣ ଖାଇବେ ନାହିଁ, ଖଟା ଜାତୀୟ, ନାଳୁଆ ଜାତୀୟ, ତେଲ ମସଲା ଜାତୀୟ, କ୍ଷୀର, ଦହି, ପନିର ଆଉ ମଦକ ଦ୍ରବ୍ୟ ଆଉ ଚାହା, ଏସବୁ ଜିନିଷ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ ବନ୍ଧୁମାନେ। ତ ହେଲେ ଆପଣ ଏଇସବୁ ଯେଉଁ ରୋଗ ଅଛି ମୁଁ ଆପଣଙ୍କୁ କହିଲି, ଏସବୁ ଜିନିଷ ଯଦି ପ୍ରପରଲି ବାରଣ କରୁଛନ୍ତି, ତାହେଲେ ଆପଣଙ୍କର ରୋଗ ଯଦି ଆଗକୁ ଭଲ ହେଇଯିବାର ସମ୍ଭାବନା ଅଛି, ଆନି ସ୍ୱାସ୍ଥ୍ୟ ହେଇଯିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ହେଇଯିବାର ସମ୍ଭାବନା ରହିଛି। କବିରାଜ ରଘୁନାଥ ହେମ୍ବ୍ରମ, ସ୍ଥାନ ହେଉଛି ଅଲୁଣି, ଆପଣଙ୍କର କରମଙ୍ଗି ପଞ୍ଚାୟତ, କେନ୍ଦୁଝର। ନମ୍ବର ହେଉଛି 6370193539। ଏତେ ବାଟରୁ ଆସିବା ପୂର୍ବରୁ ଥରଟିଏ ଯୋଗାଯୋଗ କରି ଆମ ସହିତ ସମ୍ପର୍କ କରି ଆପଣ ଆସିଲେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଫ୍ରେଣ୍ଡସ୍, ଯେଉଁଠି ମେଡ଼ିସିନ ବିତରଣ କରାଯାଏ। ତ ପ୍ରଥମେ ଆମେ ଦେଖିବା ଏଇ ପାର୍ଶ୍ୱରେ ଯେଉଁ ରହିଛି, ଏଠାରେ ଯେଉଁଠି ରହିଛି ଆପଣଙ୍କର ନାମ ଲେଖା କରାଯାଉଛି, ଯେଉଁଟାକି ଏଠାରେ ନାମ ଲେଖା କରାଯାଏ। ନାମ ଲେଖି ସାରିଲା ପରେ ଆପଣ ପରିସ୍ରାକୁ ଟେଷ୍ଟ କରାଯାଏ, ତାପରେ ଏଇ ଜାଗାରେ ମେଡ଼ିସିନ ବିତରଣ କରାଯାଏ। ଏତେ ମାତ୍ରାରେ ଲୋକ ଫୁଲଫିଲ୍ ହେଇଥାନ୍ତି, ଜାଗା ନଥାଏ। ତ ବନ୍ଧୁମାନେ, ଆପଣ ଦେଖିପାରୁଛନ୍ତି, ସଂସଦ ଆମକୁ ସବୁ ଜଣେଇବେ ଏକ୍ଜାକ୍ଟଲି। ଦେଖନ୍ତୁ ଛାଲି କେତେ ମାତ୍ରାରେ ସବୁ ରେଡ଼ି ହେଇକିନା ଅଛି, ଗଦା ଗଦା ଛାଲି, ଚେର ମୂଳି ଦେଖୁଛନ୍ତି କେଉଁ ମାତ୍ରାରେ ସବୁ ବାହାରୁ ଆସିଛି, ପୁରା ବସ୍ତା ବସ୍ତା ସବୁ ଆସିଛି। ତ ଭାଇ, ଏଇଟା କେଉଁ ଛାଲି? ଏଇଟା ଜାମ୍ବୁ ଛାଲି। ସେଇଟା ସବୁ ଅତି ମାତ୍ରାରେ ଆସିଛି, ସେଇଟା କ'ଣ? ରହଣି ଛାଲି। ଆଉ ଏଇଟା ଆଗକୁ ଏଇଟା କ'ଣ ଅଛି? ଏଇ ଛାଲି କିଟା? ଜାମ୍ବୁ ଛାଲି। ଏସବୁ କୋଉ କୋଉ କ'ଣ ରୋଗ ପାଇଁ ବ୍ୟବହାର କରାଯାଏ?
ଆପଣମାନେ ଦେଖିପାରୁଛନ୍ତି ରଘୁନାଥ ହେମ୍ବ୍ରମଙ୍କର
କିଡନୀ ପାଇଁ ସବୁ ଜୁସ୍ ବନାଯାଏ। 10 ଦିନ ଭାଲିଡ ଯୋଉଟା। ଆଉ ଏସବୁ ଛାଲି ଅଛି, ଏସବୁ କ'ଣ ସବୁ କଣ୍ଟା ଜାତୀୟ ସବୁ ଜିନିଷ ଆସିଛି ଗୁରେ, ବେଲ ଫେଲ ପତ୍ର ଗୁରା ଆସିଛି ଗୁରେ।
ଘରେ ମେଡିସିନ କିପରି ଭାବରେ ତିଆରି ହେଉଛି ଆପଣମାନେ ଦେଖିପାରୁଛନ୍ତି।
ମେଡିସିନ ଗୁଡ଼ାକ ନାଇଁ କି? ବିଭିନ୍ନ ପ୍ରକାର ସବୁ ମେଡିସିନ ଆସିଛି।
ତାକୁ ଗୋଟିଏ ହେମଦସ୍ତା ସାହାଯ୍ୟରେ ଜଡ଼ିବୁଟିକୁ କୁଟି କୁଟି ତାକୁ ତିଆରି କରାଯାଉଛି।
ସବୁ ଏଇଟା କ'ଣ ସବୁ ବେଲପତ୍ର ନା କ'ଣ? ମେଡିସିନଟା? ଆଚ୍ଛା।
ଗାଁର ସମସ୍ତ ଲୋକଙ୍କୁ ସେ ରୋଜଗାର ଦେଇପାରିଛନ୍ତି।
ଆଚ୍ଛା, ସନ୍ତୋଷ ଭାଇ, କୁହନ୍ତୁ, କାଲି ଓପନିଂ ହବ ତ? 1 ତାରିଖ ଓପନିଂ ହବ ନାଇଁ କି?
ପ୍ରତିଟି ଲୋକ ତାଙ୍କ ଘରେ ଆସି ସେଇ ଜଡ଼ିବୁଟିକୁ ଭଲ ଭାବରେ ତାଙ୍କର ଯେଉଁ ପ୍ରୋସେସ୍ ଅନୁସାରେ କରି ସେ 2 ପଇସା ମଧ୍ୟ ରୋଜଗାର ମଧ୍ୟ କରିପାରୁଛନ୍ତି।
1 ତାରିଖ। ଆମେ ଟିକେ ଯିବା, ଦେଖିବା କୋଉଠି ମେଡିସିନ କୁଟିକି ବନଉଛନ୍ତି, କେମିତି ବନଉଛନ୍ତି, ଖାଲି ଟିକେ ବୁଲି ଆସିବା। ୱାଓ, ଔଷଧ ହେମଦସ୍ତାରେ କେମିତି ଶାବଳରେ କେମିତି କୁଟି କେମିତି ବନା
ଦେଖନ୍ତୁ କେଉଁ ଭାବରେ କୁଟା ହେଉଛି ମେଡ଼ିସିନଟିକୁ ଆଉ ଶୁଖା ହେଉଛି, କେତେ ପ୍ରକାର ଜଡ଼ିବୁଟି ମିଶା ହେଇଛି।
ମେଡିସିନ ତିଆରି ହେଉଛି ଏଇଟା? ମଳକଣ୍ଠ ପାଇଁ ତିଆରି ହେଉଛି। ଏମିତି ପୁରା ବାଟିକିନା ବନା ହେଉଛି ନାଇଁ କି? କେତେ ପ୍ରକାର ଚେରମୂଳି ମିଶିଛି ଏଥିରେ?
10-12 ପ୍ରକାର।
10-12 ପ୍ରକାର ନାଇଁ? ମେଡିସିନଟାକୁ ଭଜା ହେଉଛି, ଏମିତି ସେମିତି ତିଆରି ହେଉନି ଫ୍ରେଣ୍ଡସ୍। ପୁରା ଗୋଟେ ହାଣ୍ଡିରେ, ମାଟି ହାଣ୍ଡିରେ ତାକୁ ନିଆଁରେ ପୁରା ପ୍ରପରଲି ପୁରା ଭଜା ହେଉଛି। ପାଖାପାଖି କେତେ ପ୍ରକାରର ଏଇଠି ମିଶିଛି ଚେରମୂଳି ସବୁ? ଡକ୍ଟର ରଘୁନାଥ ହେମ୍ବ୍ରମଙ୍କୁ ଆମେ ପଚାରିବା, ଏଠି କେତେ ପ୍ରକାର ମେଡିସିନ ଭଜା ହେଉଛି?
ଏଇଠି ଆମର 12 ପ୍ରକାର।
12 ପ୍ରକାରର। ଏଇଟା ମାନେ ଭାଜିବା ଦ୍ୱାରା କ'ଣ ବେଶୀ ବେନିଫିଟ୍ ହୁଏ ନା କ'ଣ?
ନାଇଁ, ଭାଜିଲା ଦ୍ୱାରା କ'ଣ ତାର ବିଷାକ୍ତ ଅଂଶଟା ଟିକେ କଟିଯାଏ ଆଉ।
ବିଷାକ୍ତ ଅଂଶଟା କଟିଯାଏ।
ଆଜ୍ଞା।
ଯାହାଦ୍ୱାରା ଭାଜିକିନା ତାକୁ ଏଠି ତାକୁ ପୁଣି ସେ କ'ଣ କରାଯାଉଛି? ଆଚ୍ଛା, ଶୁଦ୍ଧ କରାଯାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ମାଟି ହାଣ୍ଡିରେ ଭାଜିଲା ପରେ କେତେ ସମୟ ଭାଜିବ ଏଟାକୁ?
ଏଟା ଅଧଘଣ୍ଟା ଭଳିଆ ଭାଜିବ ଆଉ।
ଆଚ୍ଛା, ଭାଜିଲା ପରେ ତାକୁ ପୁଣି ଆମେ ଯେମିତି କୁଟନ୍ତି ସେମିତି କୁଟିକିନା ତାପରେ ଜାଲିରେ ଛାଣିକିନା ପାଉଡରଟା ତିଆରି କରୁଛେ। ସୋ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ ଆପଣ ଏସବୁ ଖାଲ ଫାଲ ହେଇଯାଇଛି ଦେଖୁଛନ୍ତି, କେତେ ପ୍ରକାରର ମେଡ଼ିସିନ, କେତେ ପ୍ରକାରର ଔଷଧ ପୁରା ଭଲ ଭାବରେ ପୁରା ତାକୁ କୁଟି, ତାକୁ ଛେଚି, ତାକୁ ପ୍ରପରଲି ପାଉଡ଼ର ବନେଇ ଗୋଟିଏ ସୁନ୍ଦର ମେଡ଼ିସିନ ତିଆରି କରୁଛନ୍ତି, ଯାହାଦ୍ୱାରା କି ଆପଣମାନେ ତାକୁ ଖାଇ ଆରୋଗ୍ୟ ହେଉଛନ୍ତି। ସେଥିପାଇଁ ଏଇ ଯେଉଁ ଆପଣ ଦେଖୁଛନ୍ତି ରିଆଲିଟି, ଯେଉଁ ସଠିକ୍ ଶୁଦ୍ଧ ଜିନିଷଟି ଦେଖୁଛନ୍ତି, ଇଏ ହେଉଛି ସତରେ ଯେଉଁଟାକି ଆପଣ ସେଇ ଜିନିଷ ପାଉଛନ୍ତି, ଯେଉଁଟାକି ପ୍ରପରଲି, ଯେଉଁଟାକି ଭଲ, ଯେଉଁଟା ଆମେ କହୁଛେ ମାର୍କେଟରୁ କୌଣସି ଫେକ୍ କିମ୍ବା ଅନ୍ୟାନ୍ୟ ଜିନିଷଟି ମିଳୁନାହିଁ। ପୁରା ଭଲ ଜିନିଷଟି ଆପଣ ମେଡ଼ିସିନ ଆକାରରେ ଆପଣ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ପ୍ରତିଟି ରୋଗ ସେଠାରେ ଭଲ ହେଇପାରୁଛନ୍ତି। ଦେଖନ୍ତୁ କେତେ ଲୋକ କେତେ ପରିଶ୍ରମ କରିକି ସେ ମେଡ଼ିସିନଟା ସେ ତିଆରି କରୁଛନ୍ତି ଫ୍ରେଣ୍ଡସ୍। ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଅଲୁଣି ଗ୍ରାମରେ। ଡାଇରେକ୍ଟ ଆମେ ସିଧାସଳଖ କଥା ହେବା ରଘୁନାଥ ହେମ୍ବ୍ରମଙ୍କ ସହ, ଯିଏ କବିରାଜ, ଅନେକ ଲୋକଙ୍କର ବଡ଼ ବଡ଼ ରୋଗ ସେ ଭଲ କରିପାରୁଛନ୍ତି। ଆଉ ଆପଣଙ୍କର ପରିଚୟ ଟିକେ ମୋତେ ଦେବେ।
ରଘୁନାଥ ହେମ୍ବ୍ରମ।
କେଉଁ ଗାଁରେ ଅବସ୍ଥିତ ବର୍ତ୍ତମାନ ଆପଣ ଯେଉଁଟା ଅଛନ୍ତି?
ଅଲୁଣି ଗାଁ।
ସାର୍, ଆପଣ ଏଇଟା କେତେ ବର୍ଷ ଧରି କବିରାଜର ଚିକିତ୍ସା ଆପଣ କରୁଛନ୍ତି?
ଏଟା ଆଜିକି 45 ବର୍ଷ ହେଲାନି।
ଚିକିତ୍ସା ଆପଣ ବିଦ୍ୟା କେମିତି କୋଉଠୁ ଶିଖିଲେ ଆପଣ?
ଆମର ଆଗରୁ ଏରା ସବୁ ଅଛନ୍ତି, ଆମର ଦାଦା ଅଜା ମାନେ ଥିଲେ, ଜଣେ ଜଣେ ବୈଦ୍ୟ, ବଡ଼ ବଡ଼ ବୈଦ୍ୟ ଥିଲେ।
ଆଚ୍ଛା, ଆପଣଙ୍କ ପାଖକୁ ଲୋକମାନେ ଅଧିକ କେଉଁ ରୋଗ ପାଇଁ ଆସନ୍ତି?
ଆମର ଅଧିକ ଆସନ୍ତି ବାତ ଏବଂ ଏଇଟା ଆମର କିଡନୀ ପେସେଣ୍ଟ।
ଆଚ୍ଛା, ଔଷଧ ପାଇଁ ଆପଣ ଚେରମୂଳି କେଉଁଠୁ ସବୁ ଆଣୁଛନ୍ତି ଆପଣ?
ଆମେ ଏଟା ଆଣୁଛୁ, ଆମର କନ୍ଧମାଳରୁ ଆସୁଛି, ଏପଟେ କଲିକତାରୁ ଆସୁଛି, ରାଇରଙ୍ଗପୁରରୁ ଆସୁଛି। ଆଉ ନିଜ ଜଙ୍ଗଲ ଖୋଜା ହଉଛି ଆଉ।
ଆଉ କିଛି ଆପଣ ନିଜ ଜଙ୍ଗଲରୁ ଖୋଜା ହଉଛି? ଆଚ୍ଛା, ବହୁତ ସବୁଠୁ ବଡ଼ ସଫଳତା କ'ଣ? ମାନେ କ'ଣ ସବୁ ଚିକିତ୍ସା କରି କୋଉ କୋଉ ରୋଗ ସଫଳତା ପାଇଛନ୍ତି ଆପଣ?
ଏଟା କିଡନୀ ଗୋଟେ ସଫଳତା ପାଇଛୁ।
ବହୁତ ଭଲ କଥା।
ବାତ ଗୋଟେ, ତାପରେ ଧାତୁ, ଅର୍ଶ, ଏଗୁଡ଼ାକ ଆମେ ସଫଳତା ବହୁତ।
ଆମେ କୋଉ କୋଉ ପାଇଁ ରୋଗ ସବୁ ପାଇଁ ଲୋକ ଏଠିକି ଆସିବେ ଚିକିତ୍ସା ହେବା ପାଇଁ?
ଆମର ଅଧିକ ରୋଗ ନାହିଁ, ଏଗୁଡ଼ା ଆସିବେ ଆଉ ଆମେ ଯୋଉଗୁଡ଼ା ପାରିବୁ ଆଉ ଯୋଉଟା ପାରିବୁ ନାହିଁ ଆଉ ସେଗୁଡ଼ା ଆମେ ଭାଇ କାହାକୁ ଆମର ଏଲାଉ ନାହିଁ।
ଯେତିକି ପାରିବେ। ନିଶ୍ଚୟ। ଆଚ୍ଛା, ଚେକ୍ କରିବାର ପ୍ରୋସେସଟା କ'ଣ?
ପ୍ରୋସେସଟା ଆମେ ସେଟା କେମିତି କରୁ, ତାକୁ ଗୋଟେ ସେଟା ଆମର ଟ୍ରେନିଂ ଦିଆହୋଇଛି। ଯୋଉ ଖପରାରେ ଆମେ ଦେଖୁଛେ, ସେଟା ଆମେ ସେ ତେଲ ପକେଇକିନି ରୋଗଟାର ଇଏଟାକୁ ଆମେ ବାହାର କରୁଛେ।
କୋଉ ତେଲ ବ୍ୟବହାର ହେଉଛି ସେଥିରେ?
ସେଟା ଆମର ଏଠି କିରୋସିନ ନାଇଁ, କିରୋସିନ ଆମକୁ ଭଦ୍ରକରୁ ଆଣିକିନା ଗୋଟେ ଗୋଟେ ପିଲା ଦିଅନ୍ତି, ଯୋଉଗୁଡ଼ା ରୋଗୀ ଆରୋଗ୍ୟ ହେଇଛନ୍ତି ସେମାନେ ଆଣିକିନା ଆମକୁ ଚାଲାଣ କରିଦିଅନ୍ତି।
ସବୁବେଳେ ପରିସ୍ରାଟା ଆଣିଲେ ପ୍ରପର ଜିନିଷ।
ଆମର ହେଲା ସକାଳୁ, ମାନେ ପରିସ୍ରାଟା ସକାଳ 6ଟାରୁ 10:30 ଭିତରେ ଭଲ ରିପୋର୍ଟ ଆସେ, ତାପରେ ଆଉ ଆସେ ନାହିଁ।
ଆଜିର ଯୁବପିଢ଼ି ପାଇଁ ଆପଣ କ'ଣ ବାର୍ତ୍ତା ଦେବେ? ମାନେ ଆଜିକାର ଯୋଉ ଲୋକ ଅଛନ୍ତି, ବଡ଼ ବଡ଼ ମେଡିକାଲ ସବୁ ଯାଉଛନ୍ତି, ଆଉ ପିଲାମାନେ ସବୁ ଭାବୁଛନ୍ତି ନାଇଁ ମୋ ଚେରମୂଳି ଆଉ ବିଶ୍ୱାସ ଆମେ କରିବାନି, ସବୁ ମେଡିକାଲ ସାଇନ୍ସ ଅଛି, ତ ତାଙ୍କ ପାଇଁ କ'ଣ କହିବେ?
ତାଙ୍କ ପାଇଁ କ'ଣ କହିବେ, ଯିଏ ଯୋଉଟାକୁ ଭରସା କଲା ସେଇ ଭରସାରେ ହିଁ ଚାଲନ୍ତି ଲୋକମାନେ। ଆଉ ଯଦି ନାହିଁ ଚାଲିଲା, ଆମର ଯୋଉ ଯିଏ ଯୋଉଠି ଭଲ ହବା ଆମର ଦରକାର। ମେଡିକାଲରେ ବି ଭଲ ହଉ କିମ୍ବା ଆମଠି ବି ଭଲ ହଉ, ମଣିଷ ସୁସ୍ଥ ରହୁ ବୋଲି ଆମେ ଚିନ୍ତା କରୁ।
ଚିନ୍ତା କର। କେତେ ଲୋକ ଆପଣଙ୍କୁ ବିଶ୍ୱାସ କରୁଛନ୍ତି?
ଆମର ସେ ମାନେ ଅଧିକ ଲୋକ ଏଇଠୁ ଉପକାର ପାଉଛନ୍ତି, ଆମଠୁ ଆରୋଗ୍ୟ ହେଇପାରେ, ସେଥିପାଇଁ ଆମକୁ ଅଧିକ ବିଶ୍ୱାସ
ବିଶ୍ୱାସ କରୁଛନ୍ତି। ଅନେକ ବାବା ବୁଲୁଛନ୍ତି, ବହୁତ ଫ୍ରଡ କରୁଛନ୍ତି, ଅନେକ ଜାଗାରେ ଲୋକ ଅଛନ୍ତି ଚେରମୂଳି ଦେଇକି ମାନେ ଫେକ୍ ଜିନିଷ ଦେଇକି ବି ମାନେ ଟଙ୍କା ନେଇଯାଉଛନ୍ତି, ଆମେ ବହୁତ ଜାଗାରେ ଦେଖିଛୁ। କିନ୍ତୁ ଯୋଉଟାକି ଆପଣଙ୍କ ପାଖରୁ ସଠିକ ମାନେ ମାତ୍ରାରେ ମେଡିସିନଟା ପାଉଛନ୍ତି ଆଉ ପ୍ରପର ମେଡିସିନଟା ପାଇକି ଭଲ ହଉଛନ୍ତି।
ଭଲ, ଆମେ ଅତି ବେଶୀରେ 900 ଟଙ୍କା ହିଁ ରଖୁଛୁ ଆମର ଅଲ୍ ଟୋଟାଲ ଖର୍ଚ୍ଚ।
ଥିବାର କୌଣସି ପଇସା ନେଉଛନ୍ତି କି?
ନାଇଁ।
ଟେଷ୍ଟ କରିବାର ଫ୍ରେଣ୍ଡସ୍ କୋଉଠି
ଟେଷ୍ଟର ପଇସା ନାହିଁ ଆମର। ସେଇଠି ଔଷଧ ପଇସା, ସେଇଠି ଆମର କୁଟାକୁଟି ପାଇଁ ଲେବର ଲାଗୁଛନ୍ତି ତାଙ୍କରି ପଇସା, ତାପରେ ସେଇଠି ଆମର ଯୋଉ ଔଷଧ ଆଣୁଛୁ ସେଇ ପଇସା ବି ସେଇଠି ମେକଅପ୍ ହେଉଛି।
ଚେରମୂଳିର ଔଷଧର ବିଶେଷତା କ'ଣ? ମାନେ ଏତେ କ'ଣ ପାୱାର ଅଛି ଚେରମୂଳି ଭିତରେ ଯେ ସେ ଆପଣଙ୍କୁ ମାନେ ଏତେ ବଡ଼ ବଡ଼ ରୋଗ ଭଲ କରିପାରୁଛି?
ଚେରମୂଳିର ୟୁନିଟ୍ ପାୱାର ଅଧିକ ରହୁଛି ସଦା।
ଇମ୍ୟୁନିଟି ପାୱାର ହେଉଛି ଚେରମୂଳିର ବହୁତ ହାଇ ଥାଏ। ଆପଣଙ୍କ ପାଖକୁ ସବୁଠୁ ଦୂରରୁ କେଉଁଠାରୁ ଲୋକ ଆସନ୍ତି?
ଆମର କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଜପତି, ମାଲକାନଗିରି, ଛତିଶଗଡ଼, ଏଗୁଡ଼ା ଆନ୍ଧ୍ରା, ଏଗୁଡ଼ା ବେଶୀ ବମ୍ବେ, ଏଗୁଡ଼ା ବହୁତ ଦୂର ଦୂର ଲୋକ ଆସନ୍ତି।
ବାପରେ, ମାନେ ଲୋକ କେମିତି ଜାଣନ୍ତି ଏଠି ଗୋଟେ ଜଙ୍ଗଲ ଚାରିପଟ ଘେରାରେ ଗୋଟେ ଏମିତି ରହିଛି, ଜଣେ କବିରାଜ ରହିଛନ୍ତି, ସେ କେମିତି ଜାଣନ୍ତି?
ୟୁଟ୍ୟୁବର ବାଲା ତାଙ୍କୁ ଜଣେଇଛନ୍ତି।
ଆଚ୍ଛା, ଆପଣଙ୍କର ପ୍ରଶ୍ନ କ'ଣ ରହିବ? ଆଉ ମୁଁ ତ ଆପଣ ଏତେ କୋଶ୍ଚିନ୍ ପଚାରିଲି, ଆପଣ ୟୁଟ୍ୟୁବର ଆଉ ଲୋକମାନଙ୍କ ପାଇଁ କ'ଣ କହିବେ, କ'ଣ ପ୍ରଶ୍ନ ରହିବ ତାଙ୍କ ପାଇଁ?
କ'ଣ ପ୍ରଶ୍ନ ରହିବ? ଯିଏ ବି ଆମର ଏଇଠୁ ଔଷଧ ଖାଉଛନ୍ତି, ସେମାନେ ଏଇଭଳିଆ ସୁସ୍ଥ ରୁହନ୍ତୁ।
ଆଉ ସଠିକ ଭାବରେ ଖାଆନ୍ତୁ।
ସଠିକ ଭାବରେ ଖାଆନ୍ତୁ ଏବଂ
ଯାହା କୁହାହେଇଥିବ
ସେଇ ବାରଣ ବି ସେଇ ଭାଗରେ କରନ୍ତୁ।
ଆଉ ଯଦି ସେ ବାରଣ ନ କରିବେ,
ତାହେଲେ ମେଡିସିନ କାମ କରିବ ନାହିଁ ଆମର।
ପଛ ଆପଣଙ୍କର କ'ଣ ମତାମତ ଆପଣ କମେଣ୍ଟରେ ଜଣାନ୍ତୁ। ଆପଣ କ'ଣ କୋଶ୍ଚିନ୍ ପଚାରିବା ପାଇଁ ଚାହୁଁଛନ୍ତି ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ତାର ପ୍ରତିଟି ଉତ୍ତର ଆପଣଙ୍କ ପାଖକୁ ନେଇ ଆସିବି। ଟିଏ ଲୋକଙ୍କର କୋଶ୍ଚିନ୍ ରହୁଛି ଯେ ଏଇ ଜଙ୍ଗଲ ଭିତରେ ରାସ୍ତା ପାଉନାହାନ୍ତି, ତ ଏକ୍ଜାକ୍ଟ ଲୋକେସନ୍ ଆମକୁ କହିବେ କି ଯେ କେମିତି ଲୋକ ଆସିବେ ଏଠିକି?
କୋଉ ପଟୁ ଆସିବେ ଲୋକ ଗୁଡ଼ା?
ଧର ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ ପଟୁ ଲୋକ କିଏ ଆସିଲେ?
ହଁ, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଲେ ଆମର ତେଲକୋଇ ଆସିବେ। ତେଲକୋଇରୁ ପଳେଇ ସେ ପଡ଼ାଙ୍ଗ।
ପଡ଼ାଙ୍ଗ।
ପଡ଼ାଙ୍ଗରୁ ପଳେଇ ସେ ଆମର ବନ୍ଦା ବୋଲି ଗୋଟେ ଛକ ଅଛି। ସେଇଠୁ 1 କିଲୋମିଟର ମାତ୍ର ହିଁ ଆମର ଅଲୁଣି ଗାଁଟା।
ଆଚ୍ଛା, ତାପରେ ଏପଟେ ଢେଙ୍କାନାଳ ଲାଇନ୍ ଆସିଲେ?
ଏଟା କାମାକ୍ଷାନଗର, କଙ୍କଡ଼ାହାଟ, ଡୁଲିଆ, ରାଇସୁଆଁ, ପଡ଼ିଆ ବସି ଦେଇକିରି ସୁନ୍ଦରିଆ, ଅଲୁଣି ଆସିବେ।
ଫ୍ରେଣ୍ଡସ୍।